ରୂପସାସ୍ଥିତ ମହାପାତ୍ର ହାଇସ୍କୁଲ ପରିସରରେ ସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ବ୍ରଜନାରାୟଣ ଦାସଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଉକ୍ତ ସଭାକୁ ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ କରାଯାଇଥିଲା। ସ୍ମୃତିଚାରଣ ସଭାରେ ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ପ୍ରଧାନ ସଭାପତିତ୍ୱ ଓ ସଭା ପରିଚାଳନା କରିଥିଲେ। ପୁରାତନ ଛାତ୍ର ସଂସଦର ସଭାପତି ସୁଧାକର ଗିରି, ସଂଯୋଜକ ଭଗବାନ ମହାପାତ୍ର, ମୁଖ୍ୟ ଉପଦେଷ୍ଟା ବରଦା ପ୍ରସନ୍ନ ପଟ୍ଟନାୟକ, ସମ୍ପାଦକ ଜଗଦୀଶ ଚନ୍ଦ୍ର ପଟ୍ଟନାୟକଙ୍କ ସହ ମହାପାତ୍ର ହାଇସ୍କୁଲର କର୍ମକର୍ତ୍ତା ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ମିଷ୍ଟଭାଷୀ, ସରଳ, ପରୋପକାରୀ, ଦରଦୀ ମଣିଷ ଭାବେ ଜଣାଶୁଣା ବ୍ରଜ ସାର୍ ସ୍କୁଲକୁ କେବେ ଅବହେଳା କରିନଥିଲେ। ନିଜ ପରିବାର ଭଳି ଭଲ ପାଇବା ଦେଇ ତାଙ୍କର ଶିକ୍ଷକତା ସମୟରେ 135 ଟଙ୍କା ଦରମାରେ ଶିକ୍ଷାଦାନ କରିଥିଲେ। ତାଙ୍କର ମୃତ୍ୟୁରେ ଖାଲି ସ୍କୁଲରେ ନୁହେଁ, ବରଂ ରୂପସା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ପାଖରୁ ଅଧ୍ୟୟନ କରିଥିବା ଛାତ୍ର ପ୍ରଫେସର ଅନନ୍ତ କୁମାର ଗିରି, ଜୟନ୍ତ କୁମାର ପାଣିଗ୍ରାହୀ, କୈଳାସ ଚନ୍ଦ୍ର ନାୟକ, ରତ୍ନାକର ପଣ୍ଡା, ଅନନ୍ତ ସାହୁ, ହରିଶ୍ଚନ୍ଦ୍ର ବିଶ୍ୱାଳ, ଅକ୍ଷୟ ବେହେରା, ନିତ୍ୟାନନ୍ଦ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଧାମୋହନ ରଣା ଓ ଅନ୍ୟମାନେ ଏହି ସଭାରେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।